ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ବାହାରି ଆସିଛି, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଥିରେ କି କେବଳ ସାକ୍ଷାତକାର ରହିଛି, ଆପଣଙ୍କୁ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ମିଳିପାରିବ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଭ୍ୟାକେନ୍ସି ରହିଛି, କେତୋଟି, ଆପଣ କ'ଣ କିପରି କରିବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଝାରସୁଗୁଡ଼ା ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତେବେ ଦେଖିପାରୁଥିବେ, କେବଳ ୱାଲ୍କ ଇନ୍ ଇଣ୍ଟରଭ୍ୟୁ, କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଫାଷ୍ଟ ପୋଷ୍ଟ ରହିଛି, ଯେଉଁଟାକି ପାଇଡିଆଟ୍ରିସିଆନରେ ଆପଣଙ୍କୁ ଗୋଟିଏ ଭ୍ୟାକେନ୍ସି ଅଛି, 66,150 ଟଙ୍କା ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆପଣ ୱାଲ୍କ ଇନ୍ ଇଣ୍ଟରଭ୍ୟୁ 17/3/2020 ଆପଣଙ୍କୁ ରହିଛି, ଡେଟ୍ ରହିଛି। ତାପରେ ଆପଣଙ୍କର MBBS doctor, ଯେଉଁଥିରେ କି ପାଞ୍ଚ ଗୋଟି ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଦେଖିପାରୁଥିବେ, 52,920 ଟଙ୍କା ଆପଣଙ୍କର ରହିଛି ପେ ସ୍କେଲ୍। ଏଠି ମଧ୍ୟ ଆପଣଙ୍କର 17/3/2020 ରହିଛି ଇଣ୍ଟରଭ୍ୟୁ। ତାପରେ ଯେଉଁଟାକି ଆପଣ ଅପ୍ଟୋମେଟ୍ରିକ୍ସରେ ଦେଖିପାରୁଥିବେ, ଗୋଟିଏ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି 13,000 ଆପଣଙ୍କର ପେ ସ୍କେଲ୍ ରହିଛି। ଏଠି ଆପଣ 17/3/2020 ରହିଛି ଇଣ୍ଟରଭ୍ୟୁ। ତାପରେ ଯେଉଁଟାକି ଆପଣ ଡେଣ୍ଟାଲ ଟେକ୍ନିସିଆନରେ ଏଠି ଗୋଟିଏ ଭ୍ୟାକେନ୍ସି ରହିଛି, 11,000 ଆପଣଙ୍କର ପେ ସ୍କେଲ୍ ରହିଛି, 17/3ରେ ଆପଣ ଇଣ୍ଟରଭ୍ୟୁ। ତାପରେ ଆପଣଙ୍କର ଫାଇନାନ୍ସ ଆଣ୍ଡ ଲଜିଷ୍ଟିକ୍ ଆସିଷ୍ଟାଣ୍ଟରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଅଛି, 18,407 ଟଙ୍କା ଆପଣଙ୍କର ଭ୍ୟାକେନ୍ସି ରହିଛି, ଯେଉଁଥିରେ କି 18/3/2020 ଆପଣଙ୍କର ରହିଛି ଡେଟ୍ ରହିଛି, ଇଣ୍ଟରଭ୍ୟୁ ଡେଟ୍। ତାପରେ ଆପଣଙ୍କର ଦେଖିପାରୁଥିବେ, ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜରରେ ଗୋଟିଏ ଭ୍ୟାକେନ୍ସି ରହିଛି, 21,879 ଟଙ୍କା ଭ୍ୟାକେନ୍ସି ଅଛି। ଏଠି ଆପଣ 19 ତାରିଖରେ ରହିଛି ଇଣ୍ଟରଭ୍ୟୁ। ତାପରେ ବ୍ଲକ୍ ଆକାଉଣ୍ଟ ମ୍ୟାନେଜର, ଯେଉଁଟାକି ଆକାଉଣ୍ଟାଣ୍ଟରେ ଏଠି ଆପଣଙ୍କୁ ଦୁଇଟି ଭ୍ୟାକେନ୍ସି ରହିଛି, ଆପଣଙ୍କୁ 15,976 ଭ୍ୟାକେନ୍ସି ରହିଛି ପେ ସ୍କେଲ୍। ତାପରେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଯେଉଁ ରହିଛି ଆମ ଡେଟ୍ 18/3ରେ। ତାପରେ ଆପଣ ଦେଖିପାରୁଥିବେ, ସାଇକିଆଟ୍ରିକ୍ ସୋସିଆଲ ୱାର୍କ ଅଣ୍ଡରରେ ଦେଖିପାରୁଥିବେ, ଗୋଟିଏ ଭ୍ୟାକେନ୍ସି ଅଛି, 25,000 ପେ ସ୍କେଲ୍, 17/3ରେ ଆପଣ ଇଣ୍ଟରଭ୍ୟୁ। ତାପରେ ଯେଉଁଟାକି ଆପଣ ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜରରେ ଗୋଟିଏ ଭ୍ୟାକେନ୍ସି, 23,000 ପେ ସ୍କେଲ୍, 20/3/2020ରେ ଆପଣଙ୍କ ଇଣ୍ଟରଭ୍ୟୁ। ତେବେ ଏଇସବୁ ଡେଟ୍ରେ ରହିଛି। ତା ସହିତ ଆପଣ ଅଧିକ ଜାଣିବା ପାଇଁ ହେଲେ ଆପଣ ଅଫିସିଆଲ ୱେବସାଇଟ୍, ଯେଉଁଟାକି jharsuguda.nic.in ଚାହିଁଲେ ଭିଜିଟ୍ କରିପାରିବେ। ତା ଛଡ଼ା କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ତାହା ମଧ୍ୟ ଆମେ ଦେଖିନେବା। ଯେଉଁଟାକି ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ରହିଥିଲା ଯେଉଁ ପାଇଡିଆଟ୍ରିସିଆନରେ, ଏଠି ଆପଣ MBBS degree କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଥିରେ ସାକ୍ଷାତକାର ପାଇଁ ଯାଇପାରିବେ। ତାପରେ ଆପଣଙ୍କର MBBS ଡକ୍ଟରରେ ଦେଖିପାରୁଥିବେ, MBBS degree କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଯେଉଁଟାକି ଅପ୍ଟୋମେଟ୍ରିକ୍ସରେ ଦେଖିପାରୁଥିବେ, ଡିପ୍ଲୋମା ଇନ୍ ଅପ୍ଟୋମେଟ୍ରି କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଯେଉଁଟାକି ଡେଣ୍ଟିଷ୍ଟରେ ଦେଖିପାରୁଥିବେ, BEd କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ଦେଇଛି, ଯାହାର PDFର ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି, ଯାହାକୁ ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଡେଣ୍ଟାଲ ଟେକ୍ନିସିଆନରେ ଦେଖିପାରୁଥିବେ, ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜି ଯେଉଁମାନେ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ସୋସିଆଲ ୱାର୍କରରେ ବ୍ୟାଚଲର ଡିଗ୍ରୀ ଇନ୍ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କର ଯେଉଁମାନେ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଫାଇନାନ୍ସ ଲଜିଷ୍ଟିକ୍ରେ ଦେଖିପାରୁଥିବେ, ଏଠି ଆପଣ ମିନିମମ୍ ଗ୍ରାଜୁଏଟ୍ କରିଥିବେ ଇନ୍ କମର୍ସ, ଯେଉଁଟାକି 50% ମାର୍କ ରଖି ପାସ୍ ଆଉଟ୍ ହେଉଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଆପଣଙ୍କର ରହିଛି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜରରେ ଦେଖିପାରୁଥିବେ, ଏଠି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ମିନିମମ୍ 50% ମାର୍କ ରଖିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ସବୁର ଏଜ୍ ଲିମିଟ୍ ମଧ୍ୟ ଦେଇଦେଇଛି ତଳେ, ଯେଉଁଟାକି ଆପଣ ଏଜ୍ ଲିମିଟ୍ ମଧ୍ୟ ଦେଖିପାରୁଥିବେ। ବ୍ଲକ୍ ଆକାଉଣ୍ଟ ମ୍ୟାନେଜରରେ ଯେଉଁଥିରେ କି ଆପଣ ଦେଖୁଥିବେ, ଗ୍ରାଜୁଏଟ୍ କରିଥିବେ ଇନ୍ କମର୍ସରେ, 50% ମାର୍କ ରଖିଥିବେ। ତ ଏଇଭଳି ଭାବରେ ରହିଛି ଆପଣଙ୍କ ପାଇଁ। ତ ଏସବୁ ଆପଣ ଯେଉଁମାନେ ଇଚ୍ଛୁକ, ସେମାନେ ଟିକେ ଧ୍ୟାନ ଦେଇ ଦେଖିଦେବେ। ତାପରେ ଆଉ ସବୁ କ'ଣ ରହିଛି, ଯେଉଁ ଆପଣ କେଉଁଠିକି ଯିବେ ଆପଣ ନା, ଏଇ ଯେଉଁ ଦେଖିପାରୁଥିବେ, CDPHO cum District Mission Director, NHM Jharsuguda, ଏଇ ଆଡ୍ରେସ୍ ଯାଇକି ଆପଣ ପହଞ୍ଚିବାର ଅଛି ୱାଲ୍କ ଇନ୍ ଇଣ୍ଟରଭ୍ୟୁ, ଯେଉଁଥିରେ କି ଆପଣଙ୍କୁ 10ରୁ 11:30 ମଧ୍ୟରେ ଆପଣ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ। ଇଏ ହେଉଛି ସେ ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣ ଫିଲ୍ଅପ୍ କରିକି ଆଟାଚ୍ କରିକି ସାଥିରେ ନେବାକୁ ପଡ଼ିବ। ତା ଛଡ଼ା ସବୁ ଡକ୍ୟୁମେଣ୍ଟ କ'ଣ କ'ଣ ଦେବେ ନା, ଦେଖିପାରୁଥିବେ, one recent passport size photography, ତା ଛଡ଼ା ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ବାବଦ କୌଣସି voter card, PAN card, driving licence, Aadhaar card, self attest all marksheet, all certificate, ତା ଛଡ଼ା HSC certificate, ଏମିତିକି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଏଇସବୁ ଜିନିଷ ଆପଣଙ୍କ ସାଥିରେ ନେଇକି ଯିବାକୁ ପଡ଼ିବ, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଯେଉଁଥିରେ କି ଆପଣ ନିଯୁକ୍ତି ବାହାରି ଆସିଛି।